ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି ଫେସ୍ ଟ୍ରିଟମେଣ୍ଟର, ଯେଉଁଟାକି ମୁଁ ଆଣ୍ଟି ଏଜିଂ କ୍ରିମ୍ ଘରେ କେମିତି ତିଆରି କରୁଛି। ଏହି କ୍ରିମ୍ ଆମ ଏଜିଂ ପ୍ରୋସେସ୍କୁ ପୁରା ସ୍ଲୋ କରିଥାଏ, ସ୍କିନ୍କୁ ହେଲ୍ଦି କରିଥାଏ, ମୁହଁରେ ଦାଗ ହେବାକୁ ଦିଏନି ଆଉ ଫେସ୍ର ଡେଡ୍ ସ୍କିନ୍ ସବୁ ରିମୁଭ୍ କରିଥାଏ। ଆମର ଯେଉଁ ରିଙ୍କିଲ୍ସ ପଡ଼ିଯାଇଥାଏ, ଫାଇଭ୍ ଲାଇନ୍ସ ପଡ଼ିଥାଏ, ତାକୁ ମଧ୍ୟ ରିମୁଭ୍ କରିଥାଏ। ଆଉ ଆମର ଏଜ୍କୁ ବିଲକୁଲ ଜଣାଇବାକୁ ଦେଇନଥାଏ କେତେ ଏଜ୍ ହେଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରି
କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଜିନିଷ ନେଉଛି। ଫାଷ୍ଟ ବାଉଲରେ ଗୋଟେ ଚାମଚ ନେବେ ମେଥି ଦାନା, ଗୋଟେ ଚାମଚ ମେଥି ଦାନା ନେବେ। ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ କ୍ରିମ୍ଟାକୁ। ଆପଣ ଆକୁ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ 7ରୁ 8 ଦିନ ଯାଏଁ ଏ କ୍ରିମ୍ଟା ଚାହିଁଲେ। ତ ମୁଁ ଏବେ ଗୋଟେ ଚାମଚ ମେଥି ଦାନା ନେଲି। ତାପରେ ଆମେ ଆଲମଣ୍ଡ ନେବା। ମୁଁ ଏଠି 4ଟା ଆଲମଣ୍ଡ ନେଇଛି। ଏଇଥିରେ ହିଁ କ୍ରିମ୍ଟା ପ୍ରସ୍ତୁତ ହେବ। ତାପରେ ରୋଜ୍ ୱାଟର୍ ନେବି। ରୋଜ୍ ୱାଟର୍ରେ ବତୁରା ହେଇକି ରାତି ସାରା ରହିବେ। ଆପଣ ଆକୁ ବତୁରେଇବା ପାଇଁ ପୁରା ପାଣି ଭଲକି ରୋଜ୍ ୱାଟର୍ଟା ଦେବେ। ଅଲଗା ପାଣି କିଛି ବି ଦେବେନି, କେବଳ ରୋଜ୍ ୱାଟର୍ରେ ହିଁ ଆକୁ ଭିଗା ହେଇକି ରହିବ। ଆକୁ ପୁରା ହୋଲ୍ ନାଇଟ୍ ଛାଡ଼ିଦେବେ ଭିଗିବା ପାଇଁ, ଆକୁ ଛାଡ଼ିଦେବେ।
ଗୋଟେ ରାତି ଭେଦିକି ରହିଲା ପରେ ଦେଖନ୍ତୁ, ଇଏ ପୁରା ଫୁଲି ଯାଇଛି ଆଉ ପୁରା ସୋକ୍ କରିଯାଇଛି ଏ ଗୋଲାପ ଜଳ। ତ ତାକୁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଟିକେ ଗୋଲାପ ଜଳ ମିଶାଇକି, ଯେଉଁଟାକି ପୁରା ଥିକ୍ ନହେଲେ ହେଇଥାଏ। ଆଉ ଟିକେ ଗୋଲାପ ଜଳ ମିଶାଇକି ଭଲକି ଗ୍ରାଇଣ୍ଡିଙ୍ଗ କରି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆପଣ ଚାହିଁଲେ ଆଉ ଟିକେ ବି ପତଳା କରିପାରିବେ। ମୁଁ ଟିକେ ମୋଟା ହେଇଗଲା ବହୁତ, ତ ମୋତେ ଟିକେ କଷ୍ଟ ହେଲା ତାକୁ ଚା ଛଣାରେ ବାହାର କରିବାକୁ, ତା'ର ପୁରା ପତଳା ଜିନିଷଟା ବାହାର କରିବା ପାଇଁ। ଦେଖନ୍ତୁ, ମୁଁ କେମିତି ବାହାର କରିଦେଲି। ଏବେ ଆସ୍ତେ ଆସ୍ତେ ବାହାରିଗଲା। ତାକୁ ଟିକେ ହାତରେ ମାରିଦେଲାଠୁ ଟିକେ ବାହାରିଗଲା ତା'ର କ୍ରିମ୍ଟା। ବଢ଼ିଆ କ୍ରିମ୍ଟା ବାହାରିଗଲା। ଏବେ ମୁଁ ଆ ଦେହରେ ଆଲୋଭେରା ଜେଲ୍ ମିଶାଇବି, କେଶର ଚନ୍ଦନ ବାଲାର ଗୋଟେ ଚାମଚ। ଆପଣ ଚାହିଁଲେ ନର୍ମାଲ୍ ଆଲୋଭେରା ଜେଲ୍ ମିଶାଇ ପାରିବେ। ତାପରେ ଗୋଟେ ଚାମଚ ଗ୍ଲିସେରିନ୍ ମିଶାଇବି, ଯେଉଁଟାକି ଆମ ସ୍କିନ୍କି ପୁରା ମଇଶ୍ଚରାଇଜ୍ କରିକି ରଖିଥାଏ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ତାକୁ ଏଇ ତିନୋଟି ଜିନିଷ ମିଶାଇକି ଭଲ କି ମିକ୍ସ କରିବେ, ପୁରା ଭଲ କି ମିକ୍ସ କରିବେ ତାକୁ। ତ ଦେଖନ୍ତୁ, ମୁଁ ଆକୁ ଗୋଟେ ଡବା ସାହାଯ୍ୟରେ କଣ୍ଟେନରରେ, ଟାଇଟ୍ ଏୟାର ଫିଟିଂ କଣ୍ଟେନରରେ ତାକୁ ରଖିଦେବି। ତ ରାତିରେ ଆକୁ ଶୋଇଲା ପୂର୍ବରୁ ମୁହଁରେ ଭଲ କି ମସାଜ କରିକି ଶୋଇବେ। ତ ଦେଖନ୍ତୁ, ମୁଁ କେମିତି ଆପ୍ଲାଏ କରୁଛି ଫେସ୍ରେ ଆକୁ। ଆକୁ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ପୁରା କ୍ଲିନ୍ କରିଦେବେ। ମୁଁ ଦେଖନ୍ତୁ କଟନ୍ ଆଉ ରୋଜ୍ ୱାଟର୍ ସାହାଯ୍ୟରେ ଫେସ୍କୁ ପୁରା କ୍ଲିନ୍ କରିଦେଉଛି। ସବୁଆଡ଼ ଫେସ୍କୁ କ୍ଲିନ୍ କରିକି ଆକୁ ଆପ୍ଲାଏ କରିବେ। ମୁଁ ରୋଜ୍ ୱାଟର୍ ସାହାଯ୍ୟରେ ଆକୁ କ୍ଲିନ୍ କରିଦେଇକି ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ ଫେସ୍କୁ। ଯାହା ବି ହେଲେ ଓଦାଟା ରହିଥିବ, ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଆକୁ ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି ମୁଁ ଟିକେ ଟିକେ ନେଇକି ଫେସ୍ରେ ଭଲ କି ମସାଜ କରିବେ। ସାଙ୍ଗମାନେ, ଆକୁ ଲଗେଇ ଖାଲି ଛାଡ଼ିଦେବେନି, ମସାଜ କଲେ ହିଁ ସ୍କିନ୍ ଭିତରକୁ ସେ ପଶିବ, ଆବଜର୍ଭ କରିବ ସ୍କିନ୍ ଭିତରକୁ। ତ ଦେଖ, ମୁଁ କେଉଁ ପ୍ରୋସେସ୍ରେ ମସାଜ କରୁଛି। ବେକରୁ ନେବେ, ବେକରୁ ଭଲ କି ମସାଜ କରିବେ। ତାପରେ ସର୍କଲ୍ ସର୍କଲ୍ କରିକି ଗାଲରେ ମସାଜ କରିବେ, ଆଖି ତଳ ଭଲ କି ମସାଜ କରିବେ ଆଉ ଓଠ ତଳ ଭଲ କି ମସାଜ କରିବେ। ଦେଖନ୍ତୁ, ମୁଁ କେମିତି ମସାଜ କରୁଛି। ଏଇ ପ୍ରୋସେସ୍ରେ ହିଁ ଆକୁ ମସାଜ କରିବେ, ଯେଉଁଟାକି ଶୀଘ୍ର ବେନିଫିଟ୍ ପାଇପାରିବେ, ଶୀଘ୍ର କାମ ଦେଇପାରିବ ଏମିତି ମସାଜ କଲେ।
ତ ଦେଖନ୍ତୁ, ମୁଁ କେମିତି ମସାଜ କରୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଫାଷ୍ଟ ଯାଇ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଲିଜା ଷ୍ଟାଟସ୍ 2.0। ପ୍ଲିଜ୍ ଗାଇଜ୍, ସେଥିରେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ତ ରହିଲି, love you all, take care, Jay Jagannath, bye bye.